ମୋତେ ପୋଲିସ ଆରେଷ୍ଟ କରିପାରିବ?
ହଁ, କରିପାରିବେ, ନିୟମ ଅଛି। ଆମର
କିନ୍ତୁ ଆପଣଙ୍କ କଥାରେ ସୁଇସାଇଡ୍ ଆଟେମ୍ପ୍ଟ କରିବା ତ ଗୋଟେ ଅଫେନ୍ସ, ଯୋଉଠି ବି କରୁ ଜଣେ।
ଯିଏ କରିବ, ଆମର ବା ଆତ୍ମହତ୍ୟା କରିବା ପାଇଁ ନିୟମ ନାହିଁ।
ଯଦି ଏଇନେ ହାଉସ୍ ଚାହିଁବେ, ତାଙ୍କୁ ପୋଲିସକୁ ବି ଦେଇପାରିବେ। ଆପଣଙ୍କ ପ୍ରିଭ୍ୟୁ ଭିତରେ ଯେହେତୁ କିଛି ଚାହିଁବେ ତ ସେମିତି ହେଇପାରିବ, କାର୍ଯ୍ୟାନୁଷ୍ଠାନ ବି ହେଇପାରିବ ନା?
ବିଧାନସଭା ଇତିହାସରେ ଇଆ ନୂଆ କଥା, ଆଇନତଃ ଅସଙ୍ଗତ, ତେଣୁ ସେ କ୍ଷମା ମାଗନ୍ତୁ, ଏତିକିରେ ହିଁ କଥାଟି ରହିଛି। ଏବଂ ଉଭୟ ଦଳ ହୋ ହଲ୍ଲା ଭିତରେ ରହୁଛନ୍ତି, ତେଣୁ ହାଉସ୍ ପୋଷ୍ଟପୋନ୍ ହେଇଯାଉଛି। ମୋ ପର୍ଯ୍ୟନ୍ତ କଥା କେଉଁଠି ଆସିଛି? ସେ ତ ଉଭୟ ଦଳ ଗୋଟିଏ ପେନୋନିୟମ ଏମିତି କ୍ରିଏଟ୍ କରିଛନ୍ତି ଯେ ମୁଁ କହିବା ପାଇଁ ସାଇଲେନ୍ସ ବୋଲି କହିଲେ ମଧ୍ୟ କହିବା ପାଇଁ ମଧ୍ୟ ସମୟ ନାହିଁ। ଗୋଟିଏ ଗୋଟିଏ ମିନିଟ୍ ପରେ ହାଉସ୍ ଆଡଜର୍ନ ହେଇଯାଉଛି। ଜଣେ ଭୁଲ କରିଥିଲେ କ୍ଷମା ମାଗିବା କ'ଣ ଖରାପ? ଯେହେତୁ ଏଇଟା ଗୋଟେ ଅସଙ୍ଗତ କଥା, ନିଜ ବନ୍ଧୁମାନଙ୍କ ନିକଟରେ ଭବିଷ୍ୟତରେ ମୁଁ ଆଉ କରିବିନି ବୋଲି କହିବା କ'ଣ ଖରାପ?